The medical students who have returned from war-torn Ukraine are uncertain about their future. They don't know when they will be able to resume their studies. There are a lot of medical students in Berhampur who have returned from Ukraine. They are now urging the central government for assistance in completing their studies. Speaking about their issues, the students said that now they are only dependent on online classes, which are also not regular. Some teachers even take classes from bunkers after finding proper internet connection, the students added.
ତ ଏବେ ଆମର ଫ୍ୟୁଚରଟା ବହୁତ ହି ଅନସର୍ଟେନ୍ ଅଛି। ଆଗକୁ କ'ଣ ହେବ କ'ଣ ହେବନି ସେଟା ଆମେ କିଛି ବି ଜାଣିନୁ। ଯେତେ ଦିନ ଯାଏଁ ଅନଲାଇନ୍ କ୍ଲାସ୍ ଚାଲିଛି ସେଦିନ ଯାଏଁ ଆମେ ବାସ୍ ଅନଲାଇନ୍ କ୍ଲାସ୍ ଘରେ ବସିକି କରୁଛୁ, କିନ୍ତୁ ସେଇଟା ବି ବହୁତ ହି ଡିସକଣ୍ଟିନ୍ୟୁଅସ୍ ୱେରେ ହେଉଛି, କାହିଁକି ନା ଯେମିତି ସେଇଠି ସାଇରନ୍ ବାଜିବା ଷ୍ଟାର୍ଟ ହେଉଛି, ଟିଚର ମାନେ କ୍ଲାସ୍ ବନ୍ଦ କରିକି ବଙ୍କରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତ ଅନଲାଇନ୍ କ୍ଲାସ୍ ବି ବହୁତ ହି ଇରେଗୁଲାର ହେଇଯାଇଛି ଏଥିପାଇଁ ବୋଲି। ତାପରେ ଅନଲାଇନ୍ କ୍ଲାସ୍ରେ ଖାଲି ଆମେ ଥିଓରିଟିକାଲ ନଲେଜଟା ସିନା ଗେନ୍ କରୁଛୁ, କିନ୍ତୁ ପ୍ରାକ୍ଟିକାଲ ନଲେଜ ଆମକୁ କିଛି ବି ମିଳୁନି। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଦାବି ଏଇଟା ହେଉଛି କି ଆଟଲିଷ୍ଟ କିଛି ଗୋଟେ ଆମ ପାଇଁ କର, ଆମ ପାଇଁ କିଛି ଗୋଟେ ଚିନ୍ତା କରିକିରି NMC ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକିରି କିଛି ଗୋଟେ ଚିନ୍ତା କରନ୍ତୁ, ଆଉ ଆମକୁ ଆଟଲିଷ୍ଟ ଇଣ୍ଡିଆରେ ଆକୋମୋଡେଟ୍ କରିବା ପାଇଁ କିଛି ଗୋଟେ ପ୍ରୋଭିଜନ, ୱାନ୍ ଟାଇମ୍ ରିଲାକ୍ସେସନ୍ କିଛି ଗୋଟେ କରାଯାଉ।
ଟିଚର୍ସ ମାନେ ଯେତେବେଳେ ଟାଇମ୍ ମିଳୁଛନ୍ତି, ସେମାନେ ବଙ୍କରରେ ଯାଇକି ଗୋଟେ ଷ୍ଟେବଲ୍ ଇଣ୍ଟରନେଟ୍ କନେକ୍ସନ୍ ନେଇକି ସେମାନେ କ୍ଲାସ୍ କରିବା ଚେଷ୍ଟା କରୁଛନ୍ତି, ବଟ୍ ସେଇଟା ବି କିଛି ସିଡ୍ୟୁଲ୍ ୱାଇଜ୍ ହେଇପାରୁନି। ମାନେ ମୁଁ ଏତିକି ଡିମାଣ୍ଡ କରିବା ଚାହୁଁଛି, ଫର୍ ନାଉ ଆମକୁ ଆଜ୍ ଆୱାର ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ଫର୍ ନାଉ ଆମକୁ ପ୍ରାକ୍ଟିକାଲ୍ସ ପାଇଁ ଏଇଠି ଆମକୁ ପରମିସନ୍ ଦିଆଯାଉ, ଯେମିତିକି ଆମ ୟୁନିଭର୍ସିଟି ବି ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟ ପାଖକୁ କି ପିଲାମାନେ ନିୟର ବାଇ ତାଙ୍କ ୟୁନିଭର୍ସିଟିଜ୍ କଲେଜରେ, either it is private or government, they should continue their practical skills.
Bureau Report, OTV News.